ବଜାରନେ ବଢୁଛେ ବିଦେଶୀ ଫଲର ଚାହିଦା। ଲୋକ୍ ବିଦେଶୀ ଫଲ୍ ଖାଏବାରକେ ମନ୍ କରୁଥିବାର ବେଲକେ ବିଦେଶୀ ଫଲ୍ ଚାଷ୍ ଲାଗି ଭିଲ୍ ଆଗ୍ରହ ବଢୁଛେ ଚାଷୀକଁର ଭିତରେ। ହେନ୍ତା ଗୁଟେ ବିଦେଶୀ ଫଲ୍ ହେଲା ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଆମର୍ ଦେଶର ପାଏନ୍ପାଗ୍ ଲାଗି ଉପଯୁକ୍ତ ନାଇଥିଲେ ଭିଲ୍ ଅତ୍ୟାଧୁନିକ୍ ଜ୍ଞାନକୌଶଲନେ ଡ୍ରାଗନ୍ ଫ୍ରୁଟ୍ ଚାଷ୍ କରିହେଉଛେ। ବଲାଙ୍ଗିର ଟିଟିଲାଗଡ ସର୍ଗିଗୁଡାର ଦୁର୍ୟ୍ୟୋଧନ୍ ସାହୁ ଭିଲ୍ ଡ୍ରାଗନ୍ ଫଲ୍ ଚାଷ୍ କରିକି ସଫଲ ଚାଷୀର ଉଦାହରଣ ସାଜିଛନ୍। ଗୁଲମି ପାସେ ସିଆଲଝୁଣଗି ଗାଁନେ 1.5 ଏକର ଜମିନେ ଦୁର୍ୟ୍ୟୋଧନ୍ ଫଲେଇଛନ୍ ଡ୍ରାଗନ୍ ଫଲ୍। 1.5 ବଛର ତଲେ ସେ ଡ୍ରାଗନ୍ ଫଲ୍ ଟିଟିଲାଗଡ ବଜାରନେ ଦେଖିଥିଲେ ପହେଲା କରି, ଯାହାର ଉତାରୁ ସେ ଡ୍ରାଗନ୍ ଫଲ୍ ଚାଷ୍ କରବାର୍ ଲାଗି ଆଗ୍ରହ କରିଥିଲେ। ୱେଷ୍ଟବେଙ୍ଗଲ ଆର୍ ମହାରାଷ୍ଟ୍ରନୁ ଚାରା ଆନିକିରି ଚାଷ୍ ମୂଲ କରିଥିଲେ। 2 ମାସ ହେଲା ଗଛେ ଫଲ୍ ଧରିକିରି ଇହାଦେ ପାଚି ସାରଲାନ। 32 ରକମର ଡ୍ରାଗନ୍ ଫଲ୍ ରହିଛେ, ଯାହାର ଭିତରୁ 4 ରକମର ଡ୍ରାଗନ୍ ଫଲ୍ ଚାଷ୍ କରିଛନ୍ ଦୁର୍ୟ୍ୟୋଧନ୍। କେଜି ପିଛା ବଜାରନେ 250 ଟଙ୍କାନୁ ଅଏତକା ଦାମନେ ଡ୍ରାଗନ୍ ଫ୍ରୁଟ୍ ବିକ୍ରି ହେଉଥିବାର ବେଲକେ 150 ଟଙ୍କା କେଜି ପିଛା ହିସାବେ ବିକ୍ରି କରୁଛନ୍ ଦୁର୍ୟ୍ୟୋଧନ୍। ବଜାରକେ ଫଲ୍ ଛାଡୁଥିବାର ବେଲକେ ହୋମ୍ ଡେଲିଭରିର ସୁବିଧା ବି ରଖିଛନ୍। ଫୋନ୍ କରିକି ଅର୍ଡର ଦେଲେ ଘରକେ ପହୁଞ୍ଚେଇ ଦେଉଛନ୍ ଡ୍ରାଗନ୍ ଫ୍ରୁଟ୍।
ଆଜିକୁ 1.5 ବର୍ଷ ତଳେ ଡ୍ରାଗନ୍ ଫ୍ରୁଟ୍ସ ମାର୍କେଟରେ ଦେଖିଥିଲି। ଫାର୍ଷ୍ଟ ଟାଇମ୍ ଟିଟିଲାଗଡ଼କେ ଆସିଥିଲା, ଯେନ୍ଟାକି କିଲୋ 400 ଟଙ୍କାରେ ମିଳୁଥିଲା। ମୁଇଁ ଆମର ଟିଟିଲାଗଡ଼ ପାଖେ ଗୁଲମି ବୋଲି ଗାଁଟେ ଅଛି, ତା ପାଖେ ସିଆଲଜୁଣଗିରି ଗାଁଟେ ଅଛି। ମୋର ସେନେ 1.5 ଏକର ଜମି ଅଛି। ସେନେ ମୁଇଁ ଚିନ୍ତା କଲି ଡ୍ରାଗନ୍ ଫ୍ରୁଟ୍ ଚାଷ କଲେ କେନ୍ତା ହେବା ବୋଲି। ଆଉ ଗତ ବର୍ଷ ମାନେ ବାହାରୁ, ମହାରାଷ୍ଟ୍ରରୁ, ୱେଷ୍ଟବେଙ୍ଗଲରୁ ଚାରା ଆଣିକିରି ମୁଇଁ ରୋପଣ କଲି। ତ ଏବେ ଗତ ମାସଠୁ ମୋର ଡ୍ରାଗନ୍ ଫ୍ରୁଟ୍ସ ଫଳଟା ଏବେ ଦେଖୁନ୍, ଯେନ୍ଟାକି ପାଚିଛି ଆଉ ବହୁତ ସ୍ୱାଦିଷ୍ଟ ଅଛି। ଆମେ ମାର୍କେଟରେ ଯେନ୍ଟା ପବ୍ଲିକ୍ ଯେମିତିକି ମାନେ ଖାଉଟି ଯେମିତି ଆମର 400 ଟଙ୍କା ଦେଇକରି, ମାନେ ସେ ଅଧିକା ରେଟ୍ ଦେଇକରି ଖାଉଥିଲେ, କେମିତି ଲୋକ କମ୍ ପଇସାରେ ପାଇପାରିବେ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଏବେ 150 ଟଙ୍କାରେ ମାର୍କେଟ ପର କିଲୋ ଦେଉଛୁ। ହୋମ୍ ଡେଲିଭରି ଯେନ୍ଟାକି 160 ଆଉ 150 ଟଙ୍କାରେ ଦେଉଛୁ।
ବିଦେଶୀ ଫଲକେ ନିଜର ମାଟିନେ ଫଲେଇକିରି ସଫଲ ହେବାର ସାଙ୍ଗେ କମ୍ ଦାମନେ ଲୁକଙ୍କୁ ଯୁଗେଇ ପାରୁଛନ୍, ଯେନ୍ଟା ସାଧାରଣ ଲୋକଟେ ଭିଲ୍ ସହଜନେ କମ୍ ଦାମନେ ପାଇପାରୁଛେ। ନିଜର ଚେଷ୍ଟାନେ ସଫଲ ଡ୍ରାଗନ୍ ଫଲ ଚାଷ ହେଇପାରିଥିବାର ଦୁର୍ୟ୍ୟୋଧନ୍ ବହୁତ ଚାଷୀଙ୍କର ଲାଗି ପ୍ରେରଣା ସାଜିଛନ୍। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।